Hello friends, Ajay here, welcome back to another fresh episode of Amazing Fact. ତ ଆଜିର ଭିଡ଼ିଓରେ ପୁଣି ଥରେ ଆମେ 10ଟି ର୍ୟାଣ୍ଡମ୍ ଫ୍ୟାକ୍ଟସ୍ ବିଷୟରେ ଜାଣିବା। ତ ଆଜିର ଯେଉଁ ଫ୍ୟାକ୍ଟ ଗୁଡ଼ିକ ଅଛି, ସେଗୁଡ଼ିକ ହେଉଛି ବହୁତ ଜବରଦସ୍ତ ଫ୍ୟାକ୍ଟ। ଭିଡ଼ିଓକୁ ଆପଣ ଲାଷ୍ଟ ଦେଖନ୍ତୁ, ଆପଣ ଏହି ଭିଡ଼ିଓରୁ ବହୁତ ଗୁଡ଼ିଏ ନଲେଜ ପାଇବେ, ତା ସହିତ ଆପଣଙ୍କର ଟାଇମ୍ ପାସ୍ ମଧ୍ୟ ହେଇଯିବ। ତ ଆଉ ଟାଇମ୍ ଶୁଣି ଚାଲନ୍ତୁ ଜଲ୍ଦି ଜଲ୍ଦି 10ଟି ଜବରଦସ୍ତ ଫ୍ୟାକ୍ଟ ବିଷୟରେ ଜାଣିବା। ବଟ୍ ଫ୍ରେଣ୍ଡସ୍, ଯଦି ଆପଣ ଆମ ଭିଡ଼ିଓ ଆଜି ନୂଆ ଦେଖୁଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଘଣ୍ଟି ଚିହ୍ନଟି ଉପରେ କ୍ଲିକ୍ କରିଦିଅନ୍ତୁ, କାହିଁକିନା ମୁଁ ସବୁବେଳେ ଆପଣଙ୍କ ପାଇଁ ଏଭଳି କିଛି ଜବରଦସ୍ତ ଫ୍ୟାକ୍ଟ ଭିଡ଼ିଓ ନେଇକି ଆସିଥାଏ। ଫ୍ୟାକ୍ଟ ନମ୍ବର 1, ଗୋଟିଏ ମଣିଷ ଖୁସି ରହିବା ପାଇଁ କ'ଣ ନ କରିଥାଏ? ଗୋଟିଏ ମଣିଷ ଖୁସି ରହିବା ପାଇଁ ବହୁତ କିଛି ଜିନିଷ କରିଥାଏ। ମାନେ କାମ କରିଥାଉ, ଜବ୍ କରିବାକୁ ଯାଇଥାଉ, ଚାକିରି କରିଥାଉ, ଯାହାଫଳରେ ଆମେ ଟିକେ ଖୁସିରେ ରହିପାରିବା। ବଟ୍ ଫ୍ରେଣ୍ଡ, ସେରୋଫୋବିଆ ହେଉଛି ଏଭଳି ଏକ ରୋଗ, ଯେଉଁ ରୋଗରେ କି ରୋଗୀମାନେ କେବେ ହେଲେ ଖୁସି ରହିବାକୁ ପସନ୍ଦ କରିନଥାନ୍ତି। ଏହି ରୋଗୀମାନେ ସେହି ସବୁ ଜିନିଷକୁ ଆଭଏଡ଼ କରିଥାନ୍ତି, ଯେଉଁ ଜିନିଷକୁ କରିବା ଦ୍ୱାରା ସେମାନଙ୍କୁ ଖୁସି ମିଳିବ। ସବୁବେଳେ ସେମାନଙ୍କୁ ଦୁଃଖୀ ରହିବାକୁ ହିଁ ଭଲ ଲାଗେ। ଫ୍ୟାକ୍ଟ ନମ୍ବର 2, ପାରାସୋମନିଆ ହେଉଛି ଏଭଳି ଏକ କଣ୍ଡିସନ, ଯେଉଁ କଣ୍ଡିସନରେ କି ଜଣେ ମଣିଷ ନିଦରେ ଶୋଇବା ଅବସ୍ଥାରେ କିଛି ବି ଜିନିଷ କରିଦେଇପାରେ। କିଛି ବି ମିନ୍ସ କିଛି ବି ଜିନିଷ କରିଦେଇପାରେ। ଏହା ହେଉଛି ଏକ ଡିଜର୍ଡର। ଯଦି କୌଣସି ଲୋକକୁ ପାରାସୋମନିଆ ଡିଜର୍ଡର ଅଛି, ତାହେଲେ ସେ ନିଦରେ ଚୋରି କରିପାରିବ, ନିଦରେ କାହାର ଜୀବନ ମଧ୍ୟ ନେଇଯାଇପାରେ। ଫ୍ୟାକ୍ଟ ନମ୍ବର 3, ଯେତେବେଳେ ମୁଁ ଛୋଟ ପିଲାବେଳେ ଫାର୍ଷ୍ଟ ଟାଇମ୍ ପାଇଁ ଫୋନ୍ ଦେଖିଥିଲି କିମ୍ବା ଲାପଟପ୍, କମ୍ପ୍ୟୁଟର ଏସବୁ ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଥିଲି, ଯେତେବେଳେ ତାହାର କିବୋର୍ଡ଼କୁ ମୋ ନଜର ଯାଇଥିଲା, ସେତେବେଳେ ମୋ ମନରେ ଗୋଟିଏ ପ୍ରଶ୍ନ ଆସିଥିଲା ଯେ ଏହି କିବୋର୍ଡ଼ର କି ଗୁଡ଼ିକ ABCDEFGH ଏଭଳି ଭାବରେ ଆଲଫାବେଟିକାଲ ଫର୍ମାଟରେ ନ ରହି ଏପଟ ସେପଟ ହୋଇ କାହିଁକି? ଆପଣମାନଙ୍କ ମନରେ ମଧ୍ୟ କେବେ ନା କେବେ ଏହି ପ୍ରଶ୍ନ ନିଶ୍ଚିତ ରୂପରେ ଉଠିଥିବ। ଆମେମାନେ ସମସ୍ତେ ଭାବିଥାଉ ଯେ କିବୋର୍ଡ଼ର କି ଗୁଡ଼ିକ ଆଲଫାବେଟିକାଲ ଅର୍ଡ଼ରରେ ନଥାଇ ଏପଟ ସେପଟ ହୋଇ କାହିଁକି ଥାନ୍ତି। ତ ଏହି ପ୍ରଶ୍ନର ଉତ୍ତର ପାଇବାକୁ ହେଲେ ଆମକୁ ଯିବାକୁ ପଡ଼ିବ 1866 ମସିହାକୁ, ଯେତେବେଳେ କି କ୍ରିଷ୍ଟୋଫର ସୋଲ୍ ଟାଇପରାଇଟରର ଉଦ୍ଭାବନ କରିଥିଲେ। ସେ ଯେତେବେଳେ ଟାଇପରାଇଟରକୁ ଫାର୍ଷ୍ଟ ଟାଇମ୍ ଉଦ୍ଭାବନ କରିଥିଲେ, ସେତେବେଳେ ସେ ଟାଇପରାଇଟରର କିବୋର୍ଡ଼ର କି ଗୁଡ଼ିକୁ ABCDEFGH ଏଭଳି ଭାବରେ ଆଲଫାବେଟିକାଲ ଫର୍ମାଟରେ ହିଁ ରଖିଥିଲେ। ବଟ୍ ସେତେବେଳେ ତ ଟେକ୍ନୋଲୋଜି ସେତେ ଡେଭଲପ୍ ନଥିଲା। ଯେତେବେଳେ ଲୋକମାନେ ସେଇ ଟାଇପରାଇଟରରେ ଟାଇପ୍ କରୁଥିଲେ, ତ ଯେହେତୁ ABCDEFGH ଏଭଳି ଭାବରେ ଆଲଫାବେଟିକାଲ ଅର୍ଡ଼ରରେ ସବୁ କି ଗୁଡ଼ିକ ଥାଏ, ତ ସେମାନେ ବହୁତ ସ୍ପିଡ଼ରେ ଟାଇପ୍ କରିଦିଅନ୍ତି। ତ ଯେହେତୁ ABCDEFGH ଏସବୁ ଆମ ମନରେ ପୁରା ଭଲ ଭାବରେ ଆମେ ମନେ ରଖିଥାଉ, ତ ସେଥିପାଇଁ ଯଦି ABCDEFGH alphabetical ଅର୍ଡ଼ରରେ ରୁହେ, ତାହେଲେ ଆମେ ବହୁତ ଜଲ୍ଦି ଟାଇପ୍ କରିଦେଉ। ତ ଯେହେତୁ କି ଗୁଡ଼ିକ ଆଲଫାବେଟିକାଲ ଅର୍ଡ଼ରରେ ରହୁଥିଲା, ଲୋକମାନେ ଟାଇପରାଇଟରରେ ଧଡ଼ାଧଡ଼ ଧଡ଼ାଧଡ଼ ବହୁତ ସ୍ପିଡ଼ରେ ଟାଇପ୍ କରି ଚାଲୁଥିଲେ, ଯାହାଫଳରେ ଟାଇପରାଇଟରର କି ଗୁଡ଼ିକ ଜାମ୍ ହେଇଯାଉଥିଲା, ଭଲରେ କାମ କରୁନଥିଲା। ତ ସେଥିପାଇଁ କ୍ରିଷ୍ଟୋଫର ସୋଲଙ୍କ ପାଖକୁ ବହୁତ କମ୍ପ୍ଲେନ୍ ଆସୁଥିଲା। ଶେଷରେ କ୍ରିଷ୍ଟୋଫର ବହୁତ ଭାବିଥିଲେ ଯେ ସେ ଏମିତି କ'ଣ କରିବେ ଯାହାଫଳରେ ଲୋକମାନେ ଟିକେ କମ୍ ସ୍ପିଡ଼ରେ ଟାଇପ୍ କରିବେ, ଯାହାଫଳରେ ଟାଇପରାଇଟର ବହୁତ ସମୟ ପର୍ଯ୍ୟନ୍ତ ଲାଷ୍ଟିଂ କରିବ। ତ ସେଥିପାଇଁ ସେ ନିଷ୍ପତ୍ତି ନେଇଥିଲେ ଯେ ସେ ଏଥର ଟାଇପରାଇଟରର କି ଗୁଡ଼ିକୁ ସବୁ ର୍ୟାଣ୍ଡମ୍ ଅର୍ଡ଼ରରେ ରଖିବେ, ଏପଟ ସେପଟ କରି ଲେଖିବେ। ତ ସେଇଦିନଠାରୁ ପ୍ରକୃତରେ କିବୋର୍ଡ଼ ଗୁଡ଼ିକ ଏଭଳି ଭାବରେ ରହି ଆସୁଛି ଏବଂ ବର୍ତ୍ତମାନ ଆମର ପ୍ରାକ୍ଟିସ୍ ହୋଇସାରିଛି। ଫ୍ୟାକ୍ଟ ନମ୍ବର 4, ପୁଅମାନେ ଯେତେବେଳେ କାନ୍ଦିଥାନ୍ତି, ସେମାନଙ୍କୁ ଗୋଟିଏ କଥା ନିଶ୍ଚିତ ରୂପରେ ସମସ୍ତେ କହିଥାନ୍ତି, "ଆରେ, ତୁ ଝିଅମାନଙ୍କ ପରି ଏଭଳି କାହିଁକି କାନ୍ଦୁଛୁ? ଆରେ, ତୁ କ'ଣ ଝିଅ ପିଲା ହେଉଛୁ ଯେ ଏଭଳି ଭାବରେ କାନ୍ଦୁଛୁ?" ତ ପ୍ରକୃତରେ ଆମେମାନେ ସମସ୍ତେ ଜାଣିଛେ ଯେ ଝିଅ ପିଲାମାନେ ପୁଅମାନଙ୍କ ଅପେକ୍ଷା ଟିକେ ଅଧିକ କାନ୍ଦନ୍ତି, ଟିକେ ଅଧିକ ଇମୋସନାଲ ହେଇଯାଆନ୍ତି, ଯାହାଫଳରେ ସେମାନେ ପୁଅମାନଙ୍କ ଅପେକ୍ଷା ଟିକେ ଅଧିକ କାନ୍ଦନ୍ତି। ତ ପ୍ରକୃତରେ ଆପଣ କେବେ ଭାବିଛନ୍ତି ଏଭଳି ଭାବରେ କାହିଁକି ହୋଇଥାଏ? ତ ଫ୍ରେଣ୍ଡସ୍, ଆମର ଲୁହ, ଆମର ଟିୟର ତିନି ପ୍ରକାର ଥାଏ: basal tear, reflex tear and emotional. ଝିଅମାନଙ୍କ ବଡିରୁ ବହୁତ ଇମୋସନାଲ ଟିୟର ବାହାରିଥାଏ। ସେମାନେ କଥା କଥାକେ ଇମୋସନାଲ ହେଇଯାନ୍ତି ଏବଂ ବହୁତ ଜଲ୍ଦି ପୁଅମାନଙ୍କ ଅପେକ୍ଷା ଝିଅମାନେ କାନ୍ଦିଥାନ୍ତି। ଏହିସବୁ ପଛରେ ରହୁଛି ଗୋଟିଏ ହରମୋନ, ଯାହାର ନାଁ ହେଉଛି ପ୍ରୋଲାକ୍ଟିନ୍ ହରମୋନ। ତ ପ୍ରୋଲାକ୍ଟିନ୍ ହରମୋନ ପୁଅମାନଙ୍କ ଅପେକ୍ଷା ଝିଅମାନଙ୍କ ବଡିରେ 60% ଅଧିକ ଥାଏ। ପ୍ରୋଲାକ୍ଟିନ୍ ହରମୋନ ପୁଅମାନଙ୍କ ଅପେକ୍ଷା ଝିଅମାନଙ୍କ ବଡିରେ ବହୁତ ଅଧିକ ଥାଏ। ପ୍ରକୃତରେ ଏହି ହରମୋନଟି ଯେତେବେଳେ ମହିଳାମାନେ ଗର୍ଭବତୀ ହୋଇଯାଆନ୍ତି, ଛୁଆଙ୍କୁ ଜନ୍ମ ଦେଇଥାନ୍ତି, ସେତେବେଳେ ସେମାନଙ୍କ ବଡିରେ ମିଲ୍କ ପ୍ରଡ୍ୟୁସ୍ କରିବା ପାଇଁ ଏହି ହରମୋନଟି ସେତେବେଳେ ହେଲ୍ପ କରିଥାଏ। ସେଥିପାଇଁ ମହିଳାମାନଙ୍କ ବଡିରେ ଏହି ହରମୋନ ପୁଅମାନଙ୍କ ଅପେକ୍ଷା ବହୁତ ଅଧିକ ଥାଏ। ତ ଆମର ଯେଉଁ ଇମୋସନାଲ ଟିୟର ରହିଛି, ସେସବୁ ପ୍ରୋଲାକ୍ଟିନରେ ଭରପୁର। ପ୍ରୋଲାକ୍ଟିନ୍ ଯୋଗୁଁ ହିଁ ଇମୋସନାଲ ଟିୟର ବାହାରିଥାଏ। ତ ପ୍ରକୃତରେ ଯେହେତୁ ଏହି ହରମୋନଟି ଝିଅମାନଙ୍କ ବଡିରେ ବହୁତ ଅଧିକ ରହୁଛି, ସେଥିପାଇଁ ପୁଅମାନଙ୍କ ଅପେକ୍ଷା ଝିଅମାନେ ବହୁତ ଅଧିକ କାନ୍ଦିଥାନ୍ତି, ବହୁତ ଜଲ୍ଦି ଇମୋସନାଲ ହୋଇଯାଇଥାନ୍ତି। ଫ୍ୟାକ୍ଟ ନମ୍ବର 5, ଆମେମାନେ ସକାଳୁ ଉଠୁ ଉଠୁ ସନ୍ଧ୍ୟା ପର୍ଯ୍ୟନ୍ତ ଆମ ଆଖପାଖ ଚତୁଃପାର୍ଶ୍ୱରେ ଆମେ ଗଛ ନିଶ୍ଚିତ ରୂପରେ ଦେଖିବାକୁ ପାଇଥାଉ। ବଟ୍ ଆପଣଙ୍କ ମନରେ କେବେ ପ୍ରଶ୍ନ ଉଠିଛି କି ଯେ ସବୁ ଗଛ ଗୁଡ଼ିକ ଦେଖିବା ପାଇଁ ଗ୍ରୀନ୍ କାହିଁକି? ତ ପ୍ରକୃତରେ ଗଛର ପତ୍ର ଗୁଡ଼ିକ ଗ୍ରୀନ୍ କାହିଁକି ହୋଇଥାଏ, ଆପଣ କେବେ ଭାବିଛନ୍ତି କି? ତ ପ୍ରକୃତରେ ଏହିସବୁ ହୋଇଥାଏ କ୍ଲୋରୋଫିଲ୍ ନାମକ ଏକ ପିଗମେଣ୍ଟ। ସବୁ ଗଛମାନଙ୍କର କ୍ଲୋରୋଫିଲ୍ ନାମକ ଏକ ପିଗମେଣ୍ଟ ଥାଏ, ଯାହାକି ହେଉଛି ବହୁତ ଗ୍ରୀନ୍। ତ ପ୍ରକୃତରେ ଏହି କ୍ଲୋରୋଫିଲ୍ ନାମକ ପିଗମେଣ୍ଟ ଗଛମାନଙ୍କ ପାଇଁ ନିହାତି ଦରକାର। ଏହି କ୍ଲୋରୋଫିଲ୍ ନାମକ ପିଗମେଣ୍ଟ ଗଛମାନଙ୍କ ପାଇଁ ଖାଦ୍ୟ ତିଆରି କରିବା ପାଇଁ ବହୁତ ହେଲ୍ପ କରିଥାଏ। ଯଦି ଏଇଟା ନଥାନ୍ତା, ତାହେଲେ ଗଛମାନେ କେବେ ବି ବଞ୍ଚି ପାରନ୍ତେନି କି ଗଛମାନେ କେବେ ବି ଖାଦ୍ୟ ପ୍ରସ୍ତୁତ କରିପାରନ୍ତେ ନାହିଁ। ଏହି କ୍ଲୋରୋଫିଲ୍ ନାମକ ପିଗମେଣ୍ଟ କାର୍ବନ ଡାଇଅକ୍ସାଇଡ୍ ଏବଂ ଲାଇଟ୍ ସହିତ ମିଶି ଗଛମାନଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରିଥାଏ। କିନ୍ତୁ ଏହି ପିଗମେଣ୍ଟଟି ହେଉଛି କମ୍ପ୍ଲିଟଲି ଗ୍ରୀନ୍, ସେଥିପାଇଁ ପ୍ରକୃତରେ ଗଛ ଗୁଡ଼ିକ ଗ୍ରୀନ୍ ଅଟନ୍ତି।
ଫ୍ୟାକ୍ଟ ନମ୍ବର 6, ଆପଣମାନେ ପିମ୍ପୁଡ଼ିମାନଙ୍କୁ ନିଶ୍ଚିତ ରୂପରେ ଦେଖିଥିବେ, ସେମାନେ ସବୁବେଳେ ଗୋଟିଏ ଲାଇନ୍ରେ ହିଁ ଯାଇଥାନ୍ତି। ସେତେବେଳେ ଯେତେବେଳେ ସେମାନେ କୌଣସି ଖାଦ୍ୟ ସଂଗ୍ରହ କରିବା ପାଇଁ ଯାଇଥାନ୍ତି, ସେମାନେ ଗୋଟିଏ ଲାଇନ୍ରେ ହିଁ ଯାଇଥାନ୍ତି। ତ ପ୍ରକୃତରେ ପିମ୍ପୁଡ଼ିମାନଙ୍କର ଏତେ ଡିସିପ୍ଲିନ୍ କାହିଁକି? ପ୍ରକୃତରେ ସେମାନେ ଗୋଟିଏ ଲାଇନ୍ରେ ହିଁ କାହିଁକି ଯାଇଥାନ୍ତି? ତ ପ୍ରକୃତରେ ପିମ୍ପୁଡ଼ିମାନଙ୍କର ଜଣେ ଲିଡର ଥାନ୍ତି। ଯେତେବେଳେ ସେମାନେ ଖାଦ୍ୟ ସଂଗ୍ରହ କରିବାକୁ ଯାଇଥାନ୍ତି, ପ୍ରକୃତରେ ସେମାନେ ନିଜ ଲିଡରକୁ ଫଲୋ କରିଥାନ୍ତି। ତ ଯେତେବେଳେ ସେମାନେ ଖାଦ୍ୟ ସଂଗ୍ରହ କରିବା ପାଇଁ ଯାଇଥାନ୍ତି, ସେଇ ଲିଡର ସେହି ବାଟରେ ଗୋଟିଏ ଏସିଡ୍ ଛାଡ଼ି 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 ଚାଲିଥାଏ। ସେ ବାଟରେ ଗୋଟିଏ ଏସିଡ୍ ସିକ୍ରେଟ୍ କରି କରି ସିକ୍ରେଟ୍ କରି କରି ଚାଲିଥାଏ, ଯାହାଫଳରେ ସେଇ ସ୍ମେଲକୁ ଫଲୋ କରି କରି ଫଲୋ କରି କରି ସବୁ ପିମ୍ପୁଡ଼ିମାନେ ସେଇ ଖାଦ୍ୟ ପର୍ଯ୍ୟନ୍ତ ପହଞ୍ଚି ପାରିବେ। ଯେତେବେଳେ ସବୁ ପିମ୍ପୁଡ଼ିମାନେ ସେଇ ପଛରେ ଯାଇଥାନ୍ତି, ତ ସବୁ ପିମ୍ପୁଡ଼ିମାନେ ମଧ୍ୟ ଟିକେ ଟିକେ ଏସିଡ୍ ସେଇ ବାଟରେ ପକେଇ ପକେଇ ଚାଲିଥାନ୍ତି, ଯାହାଫଳରେ ସେଇ ଏସିଡ୍ର ସ୍ମେଲ୍ ଯୋଗୁଁ ହିଁ, ସେଇ ଏସିଡ୍ର ସ୍ମେଲକୁ ଫଲୋ କରି କରି ହିଁ ସବୁ ପିମ୍ପୁଡ଼ିମାନେ ସେହି ଲାଇନ୍ରେ ହିଁ ଯାଇଥାନ୍ତି। ଫ୍ୟାକ୍ଟ ନମ୍ବର 7, ଯଦି ଆପଣ ଅଲଗା ଅଲଗା କଣ୍ଟ୍ରିକୁ ଚାଲି ଯାଉଛନ୍ତି, ତାହେଲେ ଅଲଗା ଅଲଗା କଣ୍ଟ୍ରିରେ ଲୋକମାନଙ୍କର କଲର୍ ଅଲଗା ଅଲଗା ଦେଖିବାକୁ ମିଳେ। ଲୋକମାନଙ୍କର ସ୍କିନ୍ କଲର୍ ଅଲଗା ଅଲଗା ଦେଖିବାକୁ ମିଳେ। ଅଲଗା କଣ୍ଟ୍ରି କଥା ଛାଡ଼ନ୍ତୁ, ଇଣ୍ଡିଆରେ ଆମେ ଆମ ଚାରିପାଖରେ ମଧ୍ୟ ଦେଖିଥାଉ ଯେ ଡିଫରେଣ୍ଟ ଟାଇପ୍ର ଲୋକଙ୍କର ସ୍କିନ୍ କଲର୍ ଡିଫରେଣ୍ଟ ଟାଇପ୍ର ହୋଇଥାଏ। କାହାର ବ୍ରାଉନ୍, କାହାର ବ୍ଲାକ୍, କାହାର ହ୍ୱାଇଟ୍, କାହାର ୟେଲୋ, ଏଭଳି ଭାବରେ ଲୋକମାନଙ୍କର ସ୍କିନ୍ର କଲର୍ ଅଲଗା ଅଲଗା ହୋଇଥାଏ। ବଟ୍ ଫ୍ରେଣ୍ଡସ୍, ଆପଣ କେବେ ଭାବିଛନ୍ତି କି ଦୁନିଆର ଯେଉଁ ଫାଷ୍ଟ ମଣିଷ ଥିଲା, ଯାହାଠାରୁ ଆଜି ଆମେମାନେ ସମସ୍ତେ ଜନ୍ମ ହୋଇଛେ, ଯିଏକି ଆମ ସମସ୍ତଙ୍କର ଗୋଟିଏ ହେଉଛି କମନ୍ ପୂର୍ବଜ, ଯିଏ ଆମ ସମସ୍ତଙ୍କର କମନ୍ ଆନସେଷ୍ଟର, ଆପଣ କେବେ ଭାବିଛନ୍ତି କି ଯେ ପ୍ରକୃତରେ ଦୁନିଆର ଫାଷ୍ଟ ମଣିଷର କଲର୍ କ'ଣ ଥିଲା? ତ ଦୁନିଆର ଫାଷ୍ଟ ହ୍ୟୁମାନର କଲର୍ ଥିଲା ବ୍ଲାକ୍। ମଣିଷଠାରୁ ହିଁ ଆଜି ଆମେମାନେ ସମସ୍ତେ ଡେଭଲପ୍ ହୋଇଛେ ଏବଂ ଅଲଗା ଅଲଗା ଏନଭାରମେଣ୍ଟ, ଅଲଗା ଅଲଗା ବାୟୁମଣ୍ଡଳ ଆଜି ଆମର ସ୍କିନ୍ କଲର୍କୁ ଡିଫରେଣ୍ଟ ଟାଇପ୍ର କରିଦିଏ। ଫ୍ୟାକ୍ଟ ନମ୍ବର 8, ଆମେମାନେ ଜାଣିଛେ ଆମ୍ବ ଗଛରେ ଆମ୍ବ ଫଳିଥାଏ, ପଣସ ଗଛରେ ପଣସ ଫଳିଥାଏ, ବାଇଗଣ ଗଛରେ ବାଇଗଣ ଫଳିଥାଏ, ସେଓ ଗଛରେ ସେଓ ଫଳିଥାଏ। ଏଭଳି ଭାବରେ ଆମେ ଜାଣିଛେ ଯେଉଁ ଗଛ ସେଥିରେ କେବଳ ସେଇ ଫଳ ହିଁ ଫଳିଥାଏ। ଯଦି ମୁଁ ଆପଣଙ୍କୁ କହିବି ଯେ ଏଭଳି ଏକ ଗଛ ଅଛି ଯେଉଁ ଗଛରେ 8ଟି ଡିଫରେଣ୍ଟ ଟାଇପ୍ର ଫଳ ଫଳିଥାଏ। ହଁ ଫ୍ରେଣ୍ଡ, ସେଇଟା ଗୋଟେ ଟ୍ରୁ ଫ୍ୟାକ୍ଟ। ଅଷ୍ଟ୍ରେଲିଆରେ ଫାର୍ଷ୍ଟ ଟାଇମ୍ ପାଇଁ ସକ୍ସେସଫୁଲି ଏ ଗଛକୁ ପ୍ଲାଣ୍ଟ କରାଯାଇଥିଲା। ଏହି ଗଛରେ 8ଟି ଡିଫରେଣ୍ଟ ଟାଇପ୍ର ଫଳ ଫଳିଥାଏ। ଏହି ଗଛକୁ fruit salad tree and fruit cocktail tree ମଧ୍ୟ କୁହାଯାଏ। ଯେମିତିକି ଲେମ୍ବୁ, କମଳା, ଏଭଳି ଭାବରେ ଗୋଟିଏ ପ୍ରଜାତିର ଡିଫରେଣ୍ଟ ଟାଇପ୍ର 8 ପ୍ରକାର ଫଳ ଏହି ଗୋଟିଏ ଗଛରେ ହିଁ ଫଳିଥାଏ। ଫ୍ୟାକ୍ଟ ନମ୍ବର 9, ଆମେ ସବୁବେଳେ ଗୋଟେ କଥା ନୋଟିସ୍ କରିଥାଉ, ଯେତେବେଳେ ରାତି ହୋଇଯାଏ, ଆମେମାନେ ଘରେ ଶୋଇଯାଉ, ସେତେବେଳେ କୁକୁରମାନେ ଜୋରସେ ଭୁକିଥାନ୍ତି। ତ ପ୍ରକୃତରେ ସେଇଟାକୁ ତ ଆମେ ଭୁକିବା କହିପାରିବାନି, ସେମାନେ ଚିଲେଇଥାନ୍ତି, କାନ୍ଦିଥାନ୍ତି ବା ଇଂଲିଶରେ କହିବାକୁ ଗଲେ ସେମାନେ ହାଉଲ୍ କରିଥାନ୍ତି। ତ ପ୍ରକୃତରେ ବହୁତ ଲୋକ ଭାବନ୍ତି ଯେ ରାତିରେ ବୋଧହୁଏ କୁକୁରମାନଙ୍କୁ ଭୂତ ଦେଖାଯାଆନ୍ତି, ଯେଉଁଟାକି ଆମମାନଙ୍କୁ ଦେଖାଯାଏନି, ତ ସେଇ ଭୂତକୁ ଦେଖି ସେମାନେ ଏଭଳି ଭାବରେ ଚିଲେଇଥାନ୍ତି। କିମ୍ବା କିଛି ଲୋକ ମଧ୍ୟ ଏହାକୁ ଅଶୁଭ ବୋଲି ମାନିଥାନ୍ତି। ଯଦି କୁକୁର ହାଉଲ୍ କରୁଛି, ତାହେଲେ କିଛି ବିପଦ ନିଶ୍ଚିତ ରୂପରେ ଘଟିବ। ବଟ୍ ଫ୍ରେଣ୍ଡସ୍, ଏହା ପଛର ଅସଲି ଫ୍ୟାକ୍ଟ ହେଉଛି ଏହା ଯେ କୁକୁରମାନେ ବହୁତ ଜଲ୍ଦି ବୋର୍ ହେଇଯାଆନ୍ତି। ତ ଦିନ ସାରା କୁକୁରମାନେ ନିଜ ଗ୍ରୁପରେ ହିଁ ରୁହନ୍ତି। ମଣିଷମାନଙ୍କ ସହିତ ମିଶିକି ନ ରହିଲେ ବି ସେମାନେ ମଣିଷଙ୍କ ଚାରିପାଖରେ ହିଁ ଚଳନ୍ତି। ବହୁତ ବର୍ଷ ଆଗରୁ କୁକୁରମାନେ ମଣିଷମାନଙ୍କ ସହ ମଣିଷମାନଙ୍କ ସମାଜରେ ହିଁ ରହି ଆସନ୍ତି ଏବଂ କୁକୁରମାନେ ବହୁତ ଜଲ୍ଦି ବୋର୍ ହେଇଯାଆନ୍ତି। ତ ଯେହେତୁ ରାତିରେ ସବୁ ମଣିଷମାନେ ଶୋଇଯାଆନ୍ତି, କୁକୁରମାନେ ମଧ୍ୟ ଅଲଗା ଅଲଗା ହୋଇଯାଆନ୍ତି, ତ ପ୍ରକୃତରେ ସେଥିପାଇଁ କୁକୁରମାନେ ରାତିରେ ହାଉଲ୍ କରିଥାନ୍ତି। ଏବଂ ଗୋଟିଏ କୁକୁର ହାଉଲ୍ କରିବା ଦ୍ୱାରା ଆଉ ଗୋଟେ କୁକୁର ମଧ୍ୟ ସେଇ ହାଉଲ୍ର ସାଉଣ୍ଡ ଶୁଣି ସେ ମଧ୍ୟ ହାଉଲ୍ କରିଥାଏ। ତ ପ୍ରକୃତରେ ଏହା ହେଉଛି ଏକ ଫନ୍ ଆକ୍ଟିଭିଟି। ଏହା କରିବା ଦ୍ୱାରା କୁକୁରମାନଙ୍କର ଟିକେ ଏଣ୍ଟରଟେନମେଣ୍ଟ, ପ୍ରକୃତରେ ସେମାନେ ଯେମିତି ଟିକେ ଏକୁଟିଆ ଫିଲ୍ ନ କରିବେ, ସେଥିପାଇଁ ସେମାନେ ରାତିରେ ହିଁ ଏଭଳି ଭାବରେ ହାଉଲ୍ କରିଥାନ୍ତି। ଫ୍ୟାକ୍ଟ ନମ୍ବର 10, ଆମେ ସମସ୍ତେ ଜାଣିଛେ ଯେ ସବୁ ନଦୀର ପାଣି ଯାଇ ସମୁଦ୍ରରେ ମିଶିଥାନ୍ତି। ତ ନଦୀ ପାଣି ମିଠା ହେଲା ବେଳେ ସମୁଦ୍ର ପାଣି କାହିଁକି ଆମକୁ ଲୁଣିଆ ଲାଗେ? ପ୍ରକୃତରେ ସମୁଦ୍ରର ଜଳ ବାଷ୍ପୀକରଣ ହୋଇ ଆକାଶକୁ ଯାଇଥାଏ ଏବଂ ସେହି ପାଣି ହିଁ ବର୍ଷା ହୋଇ ମାଟିରେ ମିଶିଥାଏ। ସେହି ବର୍ଷା ଜଳରେ ବାୟୁମଣ୍ଡଳରୁ carbon dioxide, sulphur dioxide, nitrogen oxide ଭଳି କିଛି ଗ୍ୟାସ୍ ବର୍ଷା ଜଳରେ ମିଶିଯାଆନ୍ତି ଏବଂ ଯାହାକି ବର୍ଷା ଜଳକୁ ଟିକେ ଏସିଡିକ୍, ଟିକେ ଅମ୍ଳ ବନେଇ ଦିଅନ୍ତି। ଏବଂ ଏହି ଜଳ ଆସି ପଡ଼ିଥାଏ ମାଟିରେ ଏବଂ ପଥର ଉପରେ। ଏହି ଜଳ ମାଟିରେ ଏବଂ ପଥର ଉପରେ ପଡ଼ିବା ପରେ ଏହି ଜଳ ଲୁଣିଆ ହୋଇଯାଏ ଏବଂ ସେହି ପାଣି ଯାଇ ମିଶିଥାଏ ନଦୀରେ। ନଦୀରେ ଲୁଣର ପରିମାଣ ବହୁତ କମ୍ ଥାଏ ଏବଂ ନଦୀ ସବୁବେଳେ ବହି ଚାଲିଥାଏ, ଗୋଟିଏ ଦିଗରେ ବହି ଚାଲିଥାଏ। ସେଥିପାଇଁ ନଦୀ ଜଳ ଆମକୁ ମିଠା ଲାଗେ। ବଟ୍ ଯେତେବେଳେ ଦୁନିଆର ବହୁତ ଗୁଡ଼ିଏ ନଦୀର ଜଳ ଆସି ସମୁଦ୍ରରେ ମିଶିଥାନ୍ତି ଏବଂ କୋଟି କୋଟି ବର୍ଷ ଆଗରୁ ଏହି ପ୍ରୋସେସ୍ ଏଭଳି ଭାବରେ ହିଁ ଚାଲୁ ରହିଛି, ସେଥିପାଇଁ ସମୁଦ୍ର ଜଳ ଆମକୁ ଲୁଣିଆ ଲାଗେ। ଏବଂ ସମୁଦ୍ର ମଧ୍ୟରେ ମଧ୍ୟ ବହୁତ ପଥର ଥାଏ ଏବଂ ସମୁଦ୍ର ମଧ୍ୟରେ ବହୁତ ଗୁଡ଼ିଏ ଲାଭା ମଧ୍ୟ ଉଦ୍ଗୀରଣ ହୋଇଥାଏ, ଯାହାଫଳରେ ସେଥିରୁ ସଲଫର ଡାଇଅକ୍ସାଇଡ୍ ଏବଂ କ୍ଲୋରିନ୍ ଭଳି କିଛି ଗ୍ୟାସ୍ ମଧ୍ୟ ବାହାରିଥାଏ। ତ ଏଠି ସୋଡ଼ିୟମ ଏବଂ କ୍ଲୋରିନ୍ ମିଶିବା ଦ୍ୱାରା ସମୁଦ୍ର ମଧ୍ୟରେ ଲୁଣ ପ୍ରସ୍ତୁତି ହୋଇଯାଏ, ଯାହାଫଳରେ ସମୁଦ୍ର ପାଣି ଆମକୁ ବହୁତ ଲୁଣିଆ ଲାଗେ। ତ ଫ୍ରେଣ୍ଡସ୍, I Hope କି ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥିବ। ଭିଡ଼ିଓରୁ କିଛି ନଲେଜ, କିଛି ଇନଫର୍ମେସନ୍ ଆପଣ ନିଶ୍ଚିତ ରୂପରେ ପାଇଥିବେ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ ନିଶ୍ଚିତ ରୂପରେ କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ଆଜି ନୂଆ, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଯାଆନ୍ତୁ, କାହିଁକିନା ମୁଁ ସବୁବେଳେ ଏଭଳି କିଛି ନଲେଜେବୁଲ୍, ଏଭଳି କିଛି ଇନଫର୍ମେଟିଭ୍ ଭିଡ଼ିଓ ଅପଲୋଡ଼ କରିଥାଏ। ତ ପୁଣି ଥରେ ଦେଖା ଫ୍ରେଣ୍ଡସ୍ ନେକ୍ସଟ କୌଣସି ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓରେ।